ଡେଡଲାଇନ୍, କାଲିଠୁ ଆକ୍ସନ୍ ଆରମ୍ଭ ହେବ ସେସୁର ବିଜୁଳି କାଟ ଡ୍ରାଇଭ୍। ଆଜି ଶେଷ ଦିନରେ ବିଭିନ୍ନ ସ୍ଥାନରେ ସେସୁ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଉପଭୋକ୍ତାମାନେ ବକେୟା ପଇଠ କରିବା ସହ ବିଭିନ୍ନ ଅଭିଯୋଗ ଆପତ୍ତିର ସମାଧାନ ପାଇଁ ସେସୁ କାର୍ଯ୍ୟାଳୟ ଆସି ଲାଇନ୍ରେ ଛିଡ଼ା ହୋଇଥିଲେ।
ବିଦ୍ୟୁତ୍ ବିଲ୍ ପଇଠ ପାଇଁ ଲମ୍ବା ଲାଇନ୍, ବିଲ୍ ଓ ଟଙ୍କା ଧରି ଅପେକ୍ଷା କରିଛନ୍ତି ଉପଭୋକ୍ତା। ମକର ସଂକ୍ରାନ୍ତିରେ ସରକାରୀ ଛୁଟି ସତ୍ତ୍ୱେ ପୁରୀ ଜିଲ୍ଲା ଅସ୍ତରଙ୍ଗ ସମେତ ବିଭିନ୍ନ ସ୍ଥାନରେ ଖୋଲା ଯାଇଥିଲା ସେସୁ କାର୍ଯ୍ୟାଳୟ। ଆଉ ଶେଷ ଦିନରେ ବିଲ୍ ଜମା ପାଇଁ ଲୋକଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ବିଜୁଳି କାଟ ନିଷ୍ପତ୍ତିକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
99,000 ହେଇଯାଇଥିଲା ଆଉ ବ୍ୟବହାର କରିନଥିଲୁ। ତାପରେ କରେକ୍ସନ୍ ପାଇଁ ଆସିଲୁ। ଆପ୍ଲିକେସନ୍ ଦେଲା ପରେ SDO sir କହିଲେ ଯେ 12,000 ଟଙ୍କା କରିବା ପାଇଁ। 12,000 ଟଙ୍କାର କହିଲେ, ମୁଁ ତିନିଟା କିସ୍ତି ପାଇଁ ରାଜି ହେଲି। ଆଉ ଆଟ୍ ଏ ଟାଇମ୍ ଦେବା ପାଇଁ ପଇସା ନଥିଲା ତ ସେଥିପାଇଁ ତିନିଟା କିସ୍ତି ପାଇଁ ରାଜି ହେଲି। ଆଉ
ଠିକ୍ ଉଚିତ ପଦକ୍ଷେପ ନେଉଛନ୍ତି, କିନ୍ତୁ ଆମର ଗୋଟେ ଅସୁବିଧା ହେଉଛି କିଛି ଲୋକ ଚୋରା କାରବାର ଯୋଗୁଁ, ବିଦ୍ୟୁତ କାରବାର ଯୋଗୁଁ ଆମେ ଏସି ଗୋଟେ ବି ଲଗେଇଲା ବେଳକୁ ଆମ ପାଖକୁ ଠିକ୍ ଭାବରେ ବି ପାୱାର ଆସିପାରୁନି, କିଛି ହେଇପାରୁନି। ସେଥିପାଇଁ ସେମାନଙ୍କ ପ୍ରତି ଭଲ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆକ୍ଚୁଆଲି ଆମର ଯେଉଁ ଲୋକମାନଙ୍କର ଟିକେ ବଡ଼ ଏରିୟର ରହିଛି, ଆମର ଇନଷ୍ଟଲମେଣ୍ଟ ବ୍ୟବସ୍ଥା କରାହେଇଛି। ଯେଉଁମାନେ ଆକ୍ଚୁଆଲି ରିଭାଇଜେବୁଲ୍ ନାହିଁ, ରିଭିଜନର କିଛି ବ୍ୟବସ୍ଥା ନାହିଁ, ତାଙ୍କର ରିଭିଜନ ହେଇପାରିବ ନାହିଁ, ସେମାନଙ୍କ ପାଇଁ ଇନଷ୍ଟଲମେଣ୍ଟ କରାହେଇଛି। ସୋ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ଆମେ 16 ତାରିଖ ଠାରୁ ଲାଇନ୍ ଡିସ୍କନେକ୍ସନ୍ ସ୍କ୍ୱାଡ଼ ଆରମ୍ଭ ହେବ, ସ୍ପେଶାଲ ଡିସ୍କନେକ୍ସନ୍ ଡ୍ରାଇଭ୍, ଯେଉଁଟାକି 5 ଫେବୃଆରୀ ପର୍ଯ୍ୟନ୍ତ ଅପରେଟ୍ କରିବ।
ସେପଟେ ବାଙ୍କି ବ୍ଲକ କଳାପଥର ଅଞ୍ଚଳରେ ଅନେକ ଉପଭୋକ୍ତାଙ୍କ ବିଲ୍ରେ ବ୍ୟାପକ ତ୍ରୁଟି ଅଭିଯୋଗ। ଏପରିକି ବିଜୁଳି ଜାଳି ନଥିଲେ ମଧ୍ୟ ବିଲ୍ ଆସିଛି। ଏନେଇ ସେମାନେ କଳାପଥର ସେସୁ ଅଫିସକୁ ଆସି ଅଭିଯୋଗ କରିଛନ୍ତି। ଆଗକୁ ଆସୁଛି ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା। ଏଥିପାଇଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି ବିଲ୍ ଦାଖଲ ଡେଡଲାଇନ୍ ଓ କିସ୍ତିକୁ ବଢ଼ାଇବାକୁ ବିଭିନ୍ନ ସ୍ଥାନରେ ଉପଭୋକ୍ତା ଦାବି କରିଛନ୍ତି।
ମୋର 5000 ମାସ ଆସିଛି ବିଲ୍। ମୁଁ କେଉଁଠୁ, ଗରିବ ଲୋକ, ମୁଁ କେଉଁଠୁ ଦେବି? ମୋ ନାଁରେ ନୋଟିସ୍ ଆସିଛି। କ'ଣ ଚାହୁଁଛୁ? ଆମେ ଦେଇପାରିବୁ ନାହିଁ।
ଇଏ କମର୍ସିଆଲ କରିବା ପରେ 25,000 ଟଙ୍କା ଜରିମାନା କଲେ, କିନ୍ତୁ ମୁଁ 10,000 ଟଙ୍କା ଜରିମାନା ଦେଲି ସାଙ୍ଗେ ସାଙ୍ଗେ ଯାଇକି। କିନ୍ତୁ ବର୍ତ୍ତମାନ ଗଡ଼ଉଛନ୍ତି ଆଜିକି 25,000 ଟଙ୍କାଟା କଟଉନାହାନ୍ତି, କିଛି ନାହିଁ। ମୁଁ ତାଙ୍କ ପାଖକୁ 10 ଥର ଧପଡ଼ିକି, କିନ୍ତୁ ବର୍ତ୍ତମାନ କହୁଛନ୍ତି ଲାଇନ୍ କାଟିବେ।
ଦେଖନ୍ତୁ, ଏବେ ମାଟ୍ରିକ ପରୀକ୍ଷା ହେବ, ଏ ଯେଉଁ +2 ପରୀକ୍ଷା ଚାଲିଛି, ସବୁ ବର୍ତ୍ତମାନ ପରୀକ୍ଷାର ଋତୁ ଆରମ୍ଭ। ବର୍ତ୍ତମାନ ଏ ଯେଉଁ 2 ମାସ 3 ମାସ ପରୀକ୍ଷା ଚାଲିବ, ବରଂ ଯାହା କରିବା କଥା ସେମାନେ ମିନିମମ୍ ମେ ମାସ ପରେ ପିଲାଙ୍କ ପରୀକ୍ଷା ସରିଯାଇଥିବ ମେ ଭିତରେ, ତାପରେ ଯାହା କରିବା ଉଚିତ। କାରଣ ବର୍ତ୍ତମାନ ପିଲାମାନେ ପାଠପଢ଼ା କୌଣସି କାରଣରୁ କେଉଁ ଦେଇପାରିନାହାନ୍ତି, କିନ୍ତୁ ଲୋକ ଦେବେ ଜିନିଷଟା ହେଉଛି। ତେଣୁ ସେଥିପାଇଁ ସେମାନଙ୍କୁ ଆଉ ଟିକେ ସମୟ ଦିଆଯାଉ, ଆଉ ଦ୍ୱିତୀୟ କଥା ଇନଷ୍ଟଲମେଣ୍ଟ ମଧ୍ୟ ବଢ଼ାଯାଉ।
ବିଜୁଳି କାଟ ପାଇଁ ସେସୁ ପକ୍ଷରୁ ଗଠନ ହୋଇଛି 413 ସ୍କ୍ୱାଡ୍। ପ୍ରଥମ ପର୍ଯ୍ୟାୟରେ ବିପିଏଲ୍ ବର୍ଗ ଗ୍ରାହକଙ୍କ ବିଦ୍ୟୁତ୍ କଟିବନି। ଟାର୍ଗେଟରେ ରହିବ ବ୍ୟବସାୟିକ ପ୍ରତିଷ୍ଠାନ ଓ ଅଧିକ ବିଦ୍ୟୁତ୍ ଖର୍ଚ୍ଚ କରୁଥିବା ଉପଭୋକ୍ତା। Bureau report, Kalinga TV.